ଧର ଏ ସମୟରେ ବର୍ଷା ହେଉଥାନ୍ତା, କିଛି ନାହିଁ ହେଇଥାନ୍ତା। ତାର ଓଜନ ମଧ୍ୟ କମ୍ ନୁହେଁ ଯେତିକି ନେଇଛନ୍ତି ଧରିକି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ଚୂଳେ ନୀଳଚକ୍ରେ ଚଳେ ପାପି ପାବନ ଫଡ଼କା। ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ ଇଏ ହେଉଛି ପାପି ପାବନ ଫଡ଼କା। ଯିଏ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ପାପି ପାବନ, ସେ ସିଧାସଳଖ କହିଦେଲେ। ପତିତ କହିଲେ ଏତେ ଲୋକ ବୁଝିବା ପାଇଁ କଷ୍ଟ ହେଉଛି, ସିଧାସଳଖ ପାପି କରିଦିଅ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ପବିତ୍ର କରିବା ପାଇଁ ଇଏ ଫଡ଼ ଫଡ଼ ହେଇ ଉଡ଼ୁଛି ଫଡ଼କା। ପଞ୍ଚମରେ ଯେଉଁ କୁହାଯାଏ, ପଞ୍ଚମରେ 5 ଥର ଫେଲ୍, ଯେଉଁ ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର କଥା କହନ୍ତି, ଶୂଦ୍ର ମୁଖେ ହୋଇଛି ବାହାର, ରୌଦ୍ରତା ବହି ବିଚାର ନ କର, ବିଧୁ ବିଧୁନ୍ତୁଦ ଉଚିଷ୍ଟେ ଗଣା, ଶିବେ ବାଜେ ଚନ୍ଦ୍ର ଚୂଡ଼ ବାଜଣା, ପଦ୍ମାପତିଙ୍କର ପଦ ଯେ ସମ୍ଭବ ସମ୍ପଦ ପଦାର୍ଥରେ ବ୍ୟର୍ଥ ମଣ୍ଡିବାରେ ଅପବାଦ ଯେ, ବିଧୁ ବିଧୁନ୍ତୁଦ ଉଚିଷ୍ଟେ ଗଣା। ଆଜି ସେଇ ଦର୍ଶନ। ଆଜି ବିଧୁ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଆମେ ପୂଜା କରୁଛେ। ଚନ୍ଦ୍ରଙ୍କୁ ସୂର୍ଯ୍ୟ ଆଉ ଚନ୍ଦ୍ର ନେତ୍ର ବୋଲି କୁହାଯାଏ। ସେ ଚନ୍ଦ୍ର ହେଉଛନ୍ତି କ'ଣ ନା ବିଧୁନ୍ତୁଦ କହିଲେ ବିଦୁ ମାନେ ଚନ୍ଦ୍ରଙ୍କୁ ଯିଏ ଗିଳି ଦେଇଥାଏ ସିଏ ହେଉଛି ରାହୁ। ଆଜି ଅବଶ୍ୟ କେତୁଗ୍ରସ୍ତ ଗ୍ରହଣ, ତେଣୁ ରାହୁ କେତୁ ଉଭୟ ଗଣ୍ଡିକି କେତୁ, ମୁଣ୍ଡକୁ ରାହୁ କୁହାଯାଏ, ତେଣୁ କେତୁଗ୍ରସ୍ତ ବୋଲି କୁହାଯାଏ ଆଜି ଗ୍ରହଣ। ତେଣୁ ସେ ଯେଉଁ ଚନ୍ଦ୍ରଙ୍କୁ ଆପଣ ପୂଜା କରୁଛନ୍ତି ସିଏ କ'ଣ ନା ରାହୁର ଅଇଁଠା। ରାହୁ ଗିଳିଦେଲା, ବାହାର କରିଦେଲା କ'ଣ। ତେଣୁ ବିଧୁ ଚନ୍ଦ୍ର ହେଉଛନ୍ତି ବିଦ୍ୟୁତ ଅର୍ଥ ରାହୁର ଅଇଁଠା। ତା ସିଏ ଯଦି ଶିବେ ପୁଣି ତାକୁ ଶଙ୍କର ଭଗବାନ ମଥାରେ ଧାରଣ କରି ରଖିଛନ୍ତି, ଶଙ୍କର ଭାଲଚନ୍ଦ୍ର। ଆଉ ଆମେ ଚନ୍ଦ୍ର ସୂର୍ଯ୍ୟ ଦୁଇଟି ଦେଖୁଛେ ଏ ପତିତ ପାବନ ବାନାରେ। ଏ ବାନାରେ ଯେଉଁ ଆମେ ଦେଖୁଛେ, କ'ଣ ଦେଖୁଛେ, କ'ଣ ବାନା ଲାଗିବ ଆଜି ଏବେ ଜାଣିଗଲେଣି, ଆଉ କହିବିନି। ହଁ, ଏବେ ବି ରହିଛି, କ'ଣ ଲାଗିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ ସମସ୍ତେ ମନ ଭିତରେ କିଏ କ'ଣ ଭାବିଛନ୍ତି ଆଜି କ'ଣ ବାନା ଲାଗିବ? ଆଜି ହୋଲି, ହଁ ହୋଲି, ଆଜି ହୋଲି ନା କାଲି ହୋଲି? କିନ୍ତୁ ଦେଉଳ ଭିତରେ ସବୁ ଅବିର ଖେଳ ଆରମ୍ଭ ହେଇଛି, ସମସ୍ତେ ଲାଲ ପଡ଼ି ଯାଇଛନ୍ତି। ହଁ, ଆଉ ମୁଣ୍ଡିଆଟିଏ ମାରିଲେ, ପ୍ରଭୁ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ତୋ କୃପା ନହେଲେ ଏତେ ବଡ଼ ଦାୟିତ୍ୱକୁ ମୁଁ ନିର୍ବାହ କରିପାରିବିନି ପ୍ରଭୁ।
ମୁଣ୍ଡିଆଟିଏ ମାରିଲେ, ଆଉ ମୁଣ୍ଡିଆଟିଏ ମାରିକି ସେଠୁ ସେ ଗଣ୍ଠି ଖୋଲିଲେ, ବ୍ରହ୍ମ ଗଣ୍ଠି। ଅବଶ୍ୟ ଏଇ ଯେଉଁ ଗଣ୍ଠିଟି ପଡ଼ିଛି ଧ୍ୱଜସ୍ତମ୍ଭରେ, ତାକୁ ବାନ୍ଧିଛନ୍ତି, ସିଏ ବି ସେଇ ବାନାରେ ବନ୍ଧା ହେଇଛି। ଭଲ କଥା, ଏଠି ଭକ୍ତଙ୍କର ଭାବାବେଗକୁ ଦେଖୁଛନ୍ତି ଆପଣମାନେ, ଭକ୍ତମାନେ କେତେ ଭକ୍ତିର ସହକାରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। କି ଆଞ୍ଜୁଳି, ମା ଆଞ୍ଜୁଳି ଖୋଲିକି ମାଗ ମାଆଙ୍କୁ, ସାମ୍ନାରେ ସିଂହଦ୍ୱାର ସମ୍ମୁଖରେ ଦି ହାତ ଟେକି ଦେଇଛନ୍ତି ଦ୍ରୌପଦୀ ଭଳି। I am zero, you are a hero. ଏ ଧୀରେ ଦେଖନ୍ତୁ ବର୍ତ୍ତମାନ କ'ଣ ଲାଗିଲା। ସାରା ପୃଥିବୀ ସତେ ଯେମିତି ଶୂନ୍ୟ। ସେଇ ବାନା ଉଡୁଥିଲା, ତାକୁ ଟିକେ ତଳକୁ ଖସେଇ ଦେଲେ। ଦୀର୍ଘ 20 ଫୁଟ ଉଚ୍ଚତାର ଇଏ ହେଉଛି ଦଣ୍ଡ। ସେଇଥିପାଇଁ କୁହାଗଲା ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ ପାପି ପାବନ ଫଡ଼କା। ଇଏ ଆଉ ଥରେ ଯେତେବେଳେ ଉଡ଼ିବ ଆପଣମାନେ ଦେଖିବେ। ତେଣୁକରି ଏଇଠି ବନ୍ଧା ଉପରେ ବନ୍ଧା ହେଇଛି, ଉପର ଭାଗରେ ବନ୍ଧା ଯାଇଛି, ପୁଣି ନିମ୍ନ ଭାଗରେ ବନ୍ଧା ଯାଇଛି, ପୁଣି ସେ ଦଣ୍ଡକୁ ବା ଡଣ୍ଡାକୁ ବା ବ୍ରହ୍ମସ୍ତମ୍ଭକୁ, ଧ୍ୱଜସ୍ତମ୍ଭକୁ, ତାକୁ ମଧ୍ୟ ସେ ନୀଳଚକ୍ର ଦେହରେ ବନ୍ଧା ଯାଇଛି। କାଢ଼ିଦେଲେ, ପୁରା ଶୂନ୍ୟ। ପୃଥିବୀ ହୋଇଥିଲା ଶୂନ୍ୟ, ଏମିତି ଶୂନ୍ୟ ଥିଲା, କିଛି ହିଁ ନଥିଲା ଅର୍ଜୁନ। ଯାହା ଭଗବାନ କହିଥିଲେ ପୃଥିବୀ ପୁରା ଶୂନ୍ୟ ଥିଲା। କାରଣ ଆପଣ ଏତେ ବାନା ଅଛି, ଉପର ବାନାଟି ଯଦି ନ ରହିବ ତାହେଲେ ସବୁ ନଥିଲା ଭଳି ପ୍ରତୀୟମାନ ହେବ। ଦେଖୁନାହାନ୍ତି ଆପଣମାନେ? ତେଣୁ ସମସ୍ତେ ଦେବଦେବୀ ଥିବେ, ଏକମାତ୍ର ଯଦି ମହାପ୍ରଭୁ ନାହାନ୍ତି, ତାଙ୍କର ଡିରେକ୍ଟର ନାହାନ୍ତି, ତାହେଲେ କେହି କିଛି କରିପାରିବେନି। ତେଣୁ ଏଇଠି ଜଣେ ଇଏ ସବୁର ନିର୍ଣ୍ଣାୟକ, ନିୟନ୍ତ୍ରକ, ନିୟମାତ୍ମକ, ଇଏ ସବୁର ମହାପ୍ରଭୁ ନିଜେ। ତେଣୁ ଏଠି ଉପର ବାନାକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି, ସମସ୍ତେ ଲକ୍ଷ୍ୟ କରି ରହିଛନ୍ତି ଯେ ଉପରେ କୋଉ ରଙ୍ଗର ବାନାଟି ଆଜି ଲାଗିବ। ହଳଦିଆ ବାନା ତ ଲାଗି କରିଦେଲେ, ତାକୁ ଗୁଡ଼େଇକିରି ଗଣ୍ଠି ପକେଇ ସାରିଲେଣି। ଏବେ କ'ଣ ଲାଗିବ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଲାଗିଲା, ଲାଗିଲା, ଧ୍ୱଜା ଲାଗିଲା, ମହାପ୍ରଭୁଙ୍କ ଶୀର୍ଷରେ ଲାଗିବାକୁ ଗଲା। ବାବା, ବାସ୍ତବରେ ବଡ଼ ମଧୁର ସମୟ। ବର୍ତ୍ତମାନ ଦେଖନ୍ତୁ, ସତେ ଯେମିତି ଲାଗୁଛି ଆମ ଜୀବନରେ ବୈଶାଖ ଜ୍ୟେଷ୍ଠ ଆସିଯାଇଛି। କାରଣ ବାନା ନଥିଲା ବେଳେ ମନ ଭିତରେ ଆନନ୍ଦ ନଥାଏ। ଯେତେବେଳେ ଆଉ ମନ୍ଦିର ଭିତରେ ନୀତି ମଧ୍ୟ ହୁଏନି, ବାନା ନଥିଲେ ଯଦି ବାନା ଉଡ଼ିଯିବ ତାହେଲେ ଆଉ ଥରେ ପୁନଃ ଆସିକି ଚୁନରା ସେବକ ବା ଗରୁଡ଼ ସେବକ ସେ ଆସି ବାନ୍ଧି, ଗୋଟିଏ ଗୋଡ଼ ଏଠି ରଖିଛନ୍ତି, ଗୋଟିଏ ଗୋଡ଼ ଉପରେ ରଖିଛନ୍ତି, ଛନ୍ଦିକି ରହିଛନ୍ତି। କେଡ଼େ ସୁନ୍ଦର ଭାବରେ ସେ ତାକୁ ବାନ୍ଧିବା ପାଇଁ ନିଜକୁ ଅତି ସତର୍କତାର ସହିତ ସେ ଠିଆ ହେଇଛନ୍ତି। ଆପଣ ଚିନ୍ତା କଲେ କେତେ ଉର୍ଦ୍ଧ୍ୱରେ। ବା ଏବେ ବର୍ତ୍ତମାନ ଦେଖନ୍ତୁ ଉଡ଼ିଲା, କେମିତି ଲାଗିଲା ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଯେତେବେଳେ ଉପରକୁ ଯିବ ସେତେବେଳେ ମଧ୍ୟ ଆପଣମାନେ ଦେଖିବେ ସେ ଦୃଶ୍ୟ କିଭଳି ଦୃଶ୍ୟମାନ ହେବ। ତେଣୁ ଏଇ ଯେଉଁ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସେ ଉପରି ଭାଗରେ ପୁଣି ତାକୁ ସେ ବାନାକୁ ଭଲ ଭାବରେ ବାନ୍ଧୁଛନ୍ତି, କାରଣ ଇଏ ଯେତେ ପବନ ଆସିଲେ ମଧ୍ୟ ଯେମିତି ଉଡ଼ି ନଯାଉ। ତେଣୁ ସେଠି ଆଜି ଲାଲ ରଙ୍ଗର ବାନା ବନ୍ଧାଗଲା ନୀଳଚକ୍ର ଉପରେ। ତେଣୁକରି ନୀଳାଚଳ ଚୂଳେ ନୀଳଚକ୍ରେ ଚଳେ ପାପି ପାବନ ଫଡ଼କା। ବର୍ତ୍ତମାନ ଦଣ୍ଡକୁ ଉପରୁ, ଏ ତଳକୁ ଯେତିକି ଉପରକୁ ସେତିକି, ଉପରକୁ ଯେତିକି ଯାଉଛି ତଳକୁ ମଧ୍ୟ ସେତିକି ରହୁଛି। ଏଇ ଯେଉଁ 20 ଫୁଟ ଦଣ୍ଡ ବିଶିଷ୍ଟ ଏଇ ଯେଉଁ ଦଣ୍ଡଟି ବା ଏଇ ଯେଉଁ ଧ୍ୱଜସ୍ତମ୍ଭ କୁହାଯାଏ, ଇଏ ତଳକୁ ବି ସେତିକି ରହିଛି। ତେଣୁକରି ତାକୁ ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ବାନ୍ଧୁଛନ୍ତି। କଦା ଶଙ୍ଖ କ୍ଷେତ୍ରେ କଲି କଲିତ ଗଙ୍ଗା ବିଲସତେ, କଦା ବଙ୍ଗାମ୍ଭୋଦେଶ୍ୱର ସୁଲଳିତେ ତୀର ପୁଲିନେ, ସୁଭଦ୍ରା ମଧ୍ୟସ୍ଥಂ ସ୍ୱଜନ ବଳଭଦ୍ରେଣ ସହିତಂ ଜଗନ୍ନାଥಂ ପଶ୍ୟନ୍ ଜନନମିହ ମନ୍ୟେ ମଧୁମୟಂ। ବର୍ତ୍ତମାନ ମଧୁମୟ ଦେଖାଗଲା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ଇଏ ମଧୁମାସ ଆସିଲା, ଚୈତ୍ର ମାସ, ଆସନ୍ତାକାଲିଠାରୁ ଚୈତ୍ର ମାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ମୃଦୁମଳୟ ବର୍ତ୍ତମାନ ଧୀରେ ଧୀରେ ବହିବାରେ ଲାଗିଲାଣି। ତେଣୁ ଆମେମାନେ ସେଇ ଦେଖୁଛନ୍ତି ବିଶ୍ୱ ମଧୁମୟ ସୃଷ୍ଟି ହେଇଗଲା, ମଧୁମୟ ସୃଷ୍ଟି, ସୁଧାମୟ ବୃଷ୍ଟି, କେଡ଼େ ସୁନ୍ଦର ଭାବରେ ବିଶ୍ୱ ଅମୃତମୟ ହେ। ଦେଖନ୍ତୁ ଆପଣମାନେ ଏଠି।